Hello everyone, welcome back to another video. ଆଜି ଆମେ ଭିଡ଼ିଓ ବନେଇବା PTM ବିଷୟରେ। ତ ଆମର 1 ତାରିଖରେ ଗୋଟେ ନୋଟିସ୍ଟେ ଆସିଛି ଓସେପାରୁ, ଯେଉଁଠିକି ଆମକୁ 4 ତାରିଖରେ PTM ବନେଇବାର ଅଛି। ତ PTM ଡାକିକି ଆପଣମାନେ ରିଜଲ୍ୟୁସନ୍ଟି ଲେଖିବେ। ତ କ'ଣ କ'ଣ ଆମର ଏଜେଣ୍ଡା ଅଛି ସେଇ PTMରେ, ସେଗୁଡ଼ିକ ଆଜି ଡିସ୍କସନ୍ କରିବା ଆଉ ରିଜଲ୍ୟୁସନ୍ଟି କେମିତି ଲେଖାଯିବ ସେଇଟା ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣ ଅଧିବେଶନ ନମ୍ବର ଆଉ ଆପଣଙ୍କ ବିଦ୍ୟାଳୟ ନାମ, ତାରିଖ ଲେଖିଦିଅନ୍ତୁ। ଏବେ ଆସନ୍ତୁ ଲେଖିବା। ଅଦ୍ୟ ତାରିଖ 4/8/2026 ତାରିଖ ମଙ୍ଗଳବାର ଅପରାହ୍ନ 2 ଘଟିକା ସମୟରେ ଆପଣଙ୍କର ଯେଉଁ ବିଦ୍ୟାଳୟ ହେଇଥିବ ଲେଖିବେ ତାର ନାଁ। ପ୍ରାଙ୍ଗଣରେ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ର ଅଭିଭାବକ, ନୂତନ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟଙ୍କୁ ନେଇ ଓସେପା ଲେଟର ନମ୍ବର ପକାଇ ଦେଇଛି ମୁଁ, ଡେଟ୍ ପକାଇଛି ଅନୁସାରେ ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା କମିଟି ବୈଠକ 2026 ଅନୁଷ୍ଠିତ ହୋଇଥିଲା। ଉକ୍ତ ଅଧିବେଶନରେ ସ୍ଥାୟୀ ସଭାପତି, ଯାହାର ନାଁ ଥିବ ତାଙ୍କ ନାଁ ଲେଖିକି ସଭାପତିତ୍ୱ କରିଥିଲେ ବୋଲି ଲେଖିଦେବେ। ଏଇଟା ଆପଣଙ୍କର କେତେ ନମ୍ବର PTM ସେଇଟା ମଧ୍ୟ ଆପଣ ଲେଖିପାରନ୍ତି। ପ୍ରଥମ ପ୍ରସ୍ତାବ ହେଉଛି ଅଭିଭାବକମାନଙ୍କୁ ସ୍ୱାଗତ ଅଭିଭାଷଣ ପ୍ରଦାନ। PTM ତଥା SMC ବୈଠକ ପ୍ରାରମ୍ଭରେ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ କିମ୍ବା ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ କିମ୍ବା ପ୍ରଧାନ ଶିକ୍ଷୟିତ୍ରୀ ସମସ୍ତ ଅଭିଭାବକ ତଥା SMC ସଦସ୍ୟ ସଦସ୍ୟମାନଙ୍କୁ ଚଳିତ ଶିକ୍ଷାବର୍ଷର ଉକ୍ତ ବୈଠକକୁ ସହୃଦୟତାର ସହିତ ସ୍ୱାଗତ କରିଥିଲେ। ତାପରେ ଦ୍ୱିତୀୟ ପ୍ରସ୍ତାବ ଦେଖିବା। ଦ୍ୱିତୀୟ ପ୍ରସ୍ତାବଟି ହେଉଛି ବିଦ୍ୟାଳୟ ପରିଚାଳନା କମିଟି ଗଠନ। ଚଳିତ ବର୍ଷ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଛାତ୍ରଛାତ୍ରୀଙ୍କ ନାମଲେଖା ହାରକୁ ନେଇ କମିଟି ଗଠନ କରାଯାଇଥିଲା। ତେଣୁ ସମସ୍ତ ସଦସ୍ୟଙ୍କୁ ଛାତ୍ରଛାତ୍ରୀଙ୍କ ଗୁଣାତ୍ମକ ଶିକ୍ଷାଦାନ, ବିଦ୍ୟାଳୟର ଭିତ୍ତିଭୂମି ଓ ସାମଗ୍ରିକ ବିକାଶ ପାଇଁ ଅନୁରୋଧ କରାଯାଇଥିଲା। ତା ସହିତ ତୃତୀୟ ପ୍ରସ୍ତାବ ଥିଲା ବିଦ୍ୟାଳୟ ବାହାରେ ଥିବା ଓ ଅଧାରୁ ପାଠ ଛାଡ଼ିଥିବା ପିଲାମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରି ନାମଲେଖା ହାର ବୃଦ୍ଧି କରିବା। ବିଦ୍ୟାଳୟ ବାହାରେ ଥିବା 6ରୁ 14 ବର୍ଷ ବୟସର ସମସ୍ତ ପିଲାଙ୍କୁ ବୟସ ଅନୁଯାୟୀ ଉପଯୁକ୍ତ ଶ୍ରେଣୀରେ ନାମ ଲେଖାଇବା। ଓଡ଼ିଶା ଶିକ୍ଷା ସର୍ବେକ୍ଷଣ 2025 ଦ୍ୱାରା ଚିହ୍ନଟ ଡ୍ରପ୍ ଆଉଟ୍ ପିଲାଙ୍କୁ ଆସ ସ୍କୁଲ ଯିବା କାର୍ଯ୍ୟକ୍ରମରେ ବିଦ୍ୟାଳୟର ମୁଖ୍ୟ ସ୍ରୋତରେ ସାମିଲ କରିବା। ଆବାସିକ ଓ ଅଣ ଆବାସିକ ଛାତ୍ରାବାସ ଏହାର ମୁଖ୍ୟ ଏହାର ସରି ଏହାର ସୁବିଧା ଆଲୋଚନା କରାଯାଇଥିଲା। ଆଉ ଗୋଟେ ଅଛି ମଧ୍ୟ 18 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କର ନାମ ଲେଖା, ସେଗୁଡ଼ିକ ଯଦି ଆପଣ ଚାହିଁବେ ଏଥିରେ ଆଡ଼୍ କରିପାରିବେ। ଚତୁର୍ଥ ପ୍ରସ୍ତାବ ଥିଲା ନିଶାମୁକ୍ତ ଭାରତ ଅଭିଯାନ ବିକଶିତ ଭାରତର ପରିଚୟ। ନିଶାମୁକ୍ତ ଭାରତ ଅଭିଯାନକୁ ସଫଳ କରିବା ପାଇଁ ସମସ୍ତଙ୍କର ଉଦ୍ୟମ ଆବଶ୍ୟକ। 2029 ମସିହା ସୁଦ୍ଧା ଭାରତକୁ ନିଶାମୁକ୍ତ କରିବା ଚଳିତ ବର୍ଷ ଅଗଷ୍ଟ କରିବା, ଏଇ ପର୍ଯ୍ୟନ୍ତ ହିଁ ଲେଖିବେ। ତାପରେ ଚଳିତ ବର୍ଷ ଅଗଷ୍ଟ 18ରେ ଶପଥ ପାଠ, ପ୍ରତିବର୍ଷ ଜୁନ୍ 26କୁ ଇଣ୍ଟରନ୍ୟାସନାଲ ଡେ ଏଗନେଷ୍ଟ ଡ୍ରଗ୍, ଏଇଟା ଯେଉଁ ଲେଖା ହେଇଛି ଆବ୍ୟୁଜ୍, ସେଇଟା ଲେଖିପାରିବେ। ଆଉ ତାପରେ ମେ 31କୁ ୱାର୍ଲଡ ନୋ ଟୋବାକୋ ଡେ ପାଳନ, ଏସବୁ ବିଷୟରେ ମଧ୍ୟ ଡିସ୍କସନ୍ ହେଇଥିଲା। ବିଦ୍ୟାଳୟ 500 ମିଟର ମଧ୍ୟରେ ବିଦ୍ୟାଳୟକୁ ନିଶାମୁକ୍ତ କରିବା ଇତ୍ୟାଦି ସେଇ ଆମର ବୈଠକରେ ଆଲୋଚନା ହେଇଥିଲା। ତାପରେ ଏବେ ଦେଖିବା ଆମେ ପଞ୍ଚମ ପ୍ରସ୍ତାବ କ'ଣ। ଆମର ପଞ୍ଚମ ପ୍ରସ୍ତାବ ହେଉଛି ପ୍ରାରମ୍ଭିକ ସ୍ତର ପାଇଁ ଆକଳନ ରୂପରେଖ, ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ଶିଶୁ ବାଟିକା ଠାରୁ ଦ୍ୱିତୀୟ ଶ୍ରେଣୀ କୌଣସି ଔପଚାରିକ ପରୀକ୍ଷା ନାହିଁ। ପର୍ଯ୍ୟବେକ୍ଷଣ ମାଧ୍ୟମରେ ସେମାନଙ୍କର ମୂଲ୍ୟାୟନ ହେବ। ଆଉ କେଉଁ କେଉଁ ବିଷୟ ହେବ ସେଇଟା ମଧ୍ୟ ଆପଣମାନେ, ମୁଁ ଆପଣଙ୍କୁ କହିବେ ଯଦି PDFଟା ସେୟାର କରିଦେବି, ସେଥିରୁ ଆପଣମାନେ ଦେଖିପାରିବେ। ତୃତୀୟରୁ ପଞ୍ଚମ ଶ୍ରେଣୀ ପାଇଁ ଆମର ପରୀକ୍ଷା ଅଛି FA 1, FA 2, SA 1, SA 2, ଏଇଟା ଅଷ୍ଟମ ପର୍ଯ୍ୟନ୍ତ ମଧ୍ୟ ଅଛି। ତ ଆକଳନ ପାଇଁ ଅନ୍ତର୍ଭୁକ୍ତ ବିଷୟ, ନମ୍ବର ଆବଣ୍ଟନ, ବିଷୟ କେଉଁ କେଉଁ ବିଷୟକୁ ନେଇକି ପରୀକ୍ଷା ହେବ ଆଉ କେତେ ମାର୍କ ପାଇଁ ହେବ, ସେଗୁଡ଼ିକ ମଧ୍ୟ ଆଲୋଚନା ହେଇଥିଲା ବୋଲି ଆପଣ ଲେଖିପାରିବେ। ନହେଲେ ଆପଣ ଡିଟେଲ୍ସରେ ମଧ୍ୟ ଲେଖିପାରିବେ। ଲିଖିତ, ମୌଖିକ ପ୍ରୋଜେକ୍ଟ ପାଇଁ କେତେ କେତେ ମାର୍କ, FA 1 2 ପାଇଁ କେତେ ମାର୍କ ଆଉ SA 1 2 ପାଇଁ କେତେ ମାର୍କ। ତ ଏଗୁଡ଼ିକୁ ମଧ୍ୟ ଆପଣ ଡିଟେଲ୍ସରେ ଲେଖିପାରିବେ। ଏଗୁଡ଼ିକ ନହେଲେ ସର୍ଟ କରିକି ଆପଣମାନେ ଲେଖିପାରିବେ, ଆପଣଙ୍କ ଇଚ୍ଛା ଅନୁସାରେ ଲେଖନ୍ତୁ। ଆମର ଷଷ୍ଠ ପ୍ରସ୍ତାବ ଥିଲା ମାଆଙ୍କ ପାଇଁ ଗଛଟିଏ 3.0। ତ ମାଆଙ୍କ ପାଇଁ ଗଛଟିଏ 3.0 ଜୁନ୍ 5 ତାରିଖରୁ ଆରମ୍ଭ ହୋଇ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଜାରି ରହିବ। ବିଦ୍ୟାଳୟର registration, youth and eco club, mission ଲାଇଫ୍ର ବିଜ୍ଞପ୍ତି ଓ ବୃକ୍ଷରୋପଣ ଫଟୋ ପୋର୍ଟାଲରେ ଅପଲୋଡ଼ ଇତ୍ୟାଦି ଆଲୋଚନା କରାଯାଇଥିଲା। ତାପରେ ସପ୍ତମ ପ୍ରସ୍ତାବ ଥିଲା ଆମର କୈଶୋର ଛାତ୍ରୀମାନଙ୍କ ପାଇଁ ଇନସିନେରେଟର ଆଣ୍ଡ ଭେଣ୍ଡିଂ ମେସିନ୍ର ବ୍ୟବସ୍ଥା ଓ ବିଦ୍ୟାଳୟରେ ପରିଷ୍କାର ପରିଚ୍ଛନ୍ନତା। ତା ବିଦ୍ୟାଳୟରେ ସ୍ୱଚ୍ଛ ପାନୀୟ ଜଳ ଓ ଛାତ୍ରଛାତ୍ରୀଙ୍କ ପାଇଁ ଶୌଚାଳୟର ବ୍ୟବହାର ସହ ଇନସିନେରେଟର ଆଣ୍ଡ ଭେଣ୍ଡିଂ ମେସିନ୍ର ବ୍ୟବହାର ବିଷୟରେ ସେଠି ଆଲୋଚନା କରାଯାଇଥିଲା। ଅଷ୍ଟମ ପ୍ରସ୍ତାବ ଆମର ଥିଲା ସ୍ୱଚ୍ଛତା ପକ୍ଷ ପାଳନ 2026। ସ୍ୱଚ୍ଛତା ହିଁ ସେବା। ପ୍ରତିବର୍ଷ ସେପ୍ଟେମ୍ବର ମାସରେ ସ୍ୱଚ୍ଛତା ପକ୍ଷ କାର୍ଯ୍ୟକ୍ରମ ପାଳନ ସହ ବିଦ୍ୟାଳୟ ପରିବେଶକୁ ସଫାସୁତୁରା ରଖିବାରେ ଅଭିଭାବକ, SMC member, ଗୋଷ୍ଠୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗ ଆଲୋଚନା କରାଯାଇଥିଲା। ଆମର ନବମ ପ୍ରସ୍ତାବ ଥିଲା ଘରେ ଘରେ ତ୍ରିରଙ୍ଗା 2026 କାର୍ଯ୍ୟକ୍ରମ। ତାହେଲେ ଘରେ ଘରେ ତ୍ରିରଙ୍ଗା କାର୍ଯ୍ୟକ୍ରମ 9 ଅଗଷ୍ଟ।
2026 ତାରିଖରୁ 17 ଅଗଷ୍ଟ 2026 ତାରିଖ ପର୍ଯ୍ୟନ୍ତ ପାଳନ ହେବ ବୋଲି ଆଲୋଚନା ହୋଇଥିଲା। ଆଉ ଦଶମ ପ୍ରସ୍ତାବ ଥିଲା ସୁରଭି କାର୍ଯ୍ୟକ୍ରମ 2026। ଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ସୁରଭି କାର୍ଯ୍ୟକ୍ରମରେ ପିଲାମାନଙ୍କୁ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେବା ପାଇଁ ପ୍ରସ୍ତୁତ କରିବାରେ ଅଭିଭାବକଙ୍କ ଗୁରୁ ଦାୟିତ୍ୱ ରହିଛି ବୋଲି ଆଲୋଚିତ ହେଇଥିଲା। ଆଉ ଆମର ନେକ୍ସଟ ପ୍ରସ୍ତାବଟା ଥିଲା ଡିଜିଟାଲ ଦୁନିଆରେ ଆମ ପିଲାଙ୍କ ସୁରକ୍ଷା, ଅଭିଭାବକମାନଙ୍କର ଭୂମିକା। ତାହେଲେ mobile, internet, social media, online game, ଏଆଇର merit ଆଉ ଡିମେରିଟ୍ ବିଷୟରେ ଡିସ୍କସନ୍ ହେଇଥିଲା। ବୟସ ଅନୁଯାୟୀ ଡିଜିଟାଲ ବ୍ୟବହାର, ଅଭିଭାବକମାନଙ୍କର କ'ଣ ଭୂମିକା ରହିଛି, ଆଉ ସମସ୍ୟା ହେଲେ କ'ଣ କରିବେ, ଆମ ସମସ୍ତଙ୍କ ଦାୟିତ୍ୱ ଇତ୍ୟାଦି ଆଲୋଚନା କରାଯାଇ ପିଲାଙ୍କୁ ପାଞ୍ଚଟି କଥା ଶିଖାଇବା ବିଷୟରେ ମଧ୍ୟ କୁହାଯାଇଥିଲା। ତାପରେ ପ୍ରସ୍ତାବଟି ଦେଖିବା, ବୃତ୍ତି ମାର୍ଗଦର୍ଶନ ଓ ଭବିଷ୍ୟତ ଯୋଜନାରେ ପିତାମାତାଙ୍କ ଭୂମିକା। ବୃତ୍ତି ମାର୍ଗଦର୍ଶନ ଓ ଭବିଷ୍ୟତ ପାଇଁ ଆମର ସାମୂହିକ ଲକ୍ଷ୍ୟ, ପିତାମାତାଙ୍କ ଗୁରୁତ୍ୱ, ପିତାମାତା କିପରି ପିଲାମାନଙ୍କ ବୃତ୍ତି ମାର୍ଗଦର୍ଶନରେ ସହଭାଗୀ ହୋଇପାରିବେ, ସେ ବିଷୟରେ ଆଲୋଚନା ହୋଇଥିଲା। ତାପରେ ପ୍ରସ୍ତାବ ହେଉଛି ସମଗ୍ର ଶିକ୍ଷା ଯୋଜନାରେ ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ନିମନ୍ତେ ପ୍ରଦାନ କରାଯାଉଥିବା ବିଭିନ୍ନ ସୁବିଧା ସୁଯୋଗ ଓ ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ଅଭିଭାବକ ଓ ଶିକ୍ଷକମାନଙ୍କର ଦାୟିତ୍ୱ ବିଷୟରେ ସବିଶେଷ ଆଲୋଚନା କରାଯାଇଥିଲା। ଆମର ତାପରେ ପ୍ରସ୍ତାବ ଥିଲା ଅଭିଭାବକମାନଙ୍କ ଠାରୁ ବିଦ୍ୟାଳୟ ଶିକ୍ଷାର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଗଠନମୂଳକ ପ୍ରସ୍ତାବ ଲିପିବଦ୍ଧ କରାଯାଇ ବିଭିନ୍ନ କାର୍ଯ୍ୟ, ଆଚ୍ଛା, ସେଇ ଗଠନମୂଳକ ଯେଉଁ ପ୍ରସ୍ତାବ ଗୁଡ଼ିକ ବିଭିନ୍ନ କାର୍ଯ୍ୟରେ ପ୍ରତିଫଳିତ କରାଯିବ ବୋଲି ଆଲୋଚନା କରାଯାଇଥିଲା। ତାପରେ ଆମର ଧନ୍ୟବାଦ ଅର୍ପଣ। ସର୍ବଶେଷରେ ସମସ୍ତ ସଭ୍ୟ ସଭ୍ୟା ତଥା ଅଭିଭାବକମାନଙ୍କୁ ଧନ୍ୟବାଦ ଅର୍ପଣ ପୂର୍ବକ ସଭା ସାଙ୍ଗ କରାଗଲା। ଆପଣ ତାପରେ ନିଜର ହେଡ଼ମାଷ୍ଟରଙ୍କ ସିଗ୍ନେଚର, ଚେୟାରପର୍ସନ ସିଗ୍ନେଚର ସହିତ ଉପସ୍ଥିତ ସଭ୍ୟ ସଭ୍ୟାଙ୍କ ସିଗ୍ନେଚର କରିବେ।